ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲି ଆହୁରି ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ଟିଟିଲାଗଡ଼ରେ ସର୍ବାଧିକ 43.7°, ଝାରସୁଗୁଡ଼ାରେ 43.6° ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆସନ୍ତାକାଲି ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଏଭଳି ସ୍ଥିତିରେ ଲୋକେ ପ୍ରବଳ ଗରମରେ ଆଉଟୁପାଉଟୁ ହେଉଥିବା ବେଳେ ବଲାଙ୍ଗୀରରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ରାଜ୍ୟର କିଛି ସ୍ଥାନରେ ଆଶ୍ୱସ୍ତି ଆଣୁଛି କାଳବୈଶାଖୀ।
ଟିଟିଲାଗଡ଼ 45 ଛୁଇଁବ। ପୁରା ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହର ଆଲର୍ଟ। ପଶ୍ଚିମ ଓଡ଼ିଶାରେ ଅସ୍ତବ୍ୟସ୍ତ କରୁଛି। 14 ଜିଲ୍ଲାରେ ତାପମାତ୍ରା 40° ଉପରେ। ଦେଖନ୍ତୁ ଏହି ମ୍ୟାପ୍, ପଶ୍ଚିମ ଓଡ଼ିଶାରେ କେମିତି ରେଡ୍ ରେଡ୍ ଚିହ୍ନିତ ହୋଇଛି, ଅର୍ଥାତ୍ ଏହି ଅଞ୍ଚଳରେ ହିଟ୍ ୱେଭ୍ ପାଇଁ ଆଲର୍ଟ ଜାରି କରାଯାଇଛି। ଆଉ ଉପକୂଳ ଓଡ଼ିଶା ପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ ଚେତାବନୀ ଦିଆଯାଇଛି, ଅର୍ଥାତ୍ ବାୟୁମଣ୍ଡଳରେ ଜଳୀୟ ଅଂଶ ରହିଲେ ଗମ୍ ଗମ୍ ଝାଳ ବୁହାଇବ। 18 ତାରିଖରେ ମାନେ କାଲି ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଲର୍ଟ ଦିଆଯାଇଥିବା ବେଳେ ଆଜି ଅପେକ୍ଷା ଆସନ୍ତାକାଲି 2ରୁ 3° ତାପମାତ୍ରା ବଢ଼ିବ।
ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଲାଗି ରହିବ। ତା ସହିତ ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ତରଙ୍ଗ କିମ୍ବା ହିଟ୍ ୱେଭ୍, ତା ସହିତ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି, ଯେଉଁଟାକି ଆମେ ୱାର୍ମ ନାଇଟ୍ କହୁଛୁ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀର, ସୁବର୍ଣ୍ଣପୁର ଭଳି ଜିଲ୍ଲାରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ କାଲିଠାରୁ ଛୁଟି ଘୋଷଣା କରାଯାଇଛି। ତତଲା କଡ଼େଇରେ ଭାଜି ହେଉଛି ଟିଟିଲାଗଡ଼, ବଲାଙ୍ଗୀର, କଣ୍ଟାବାଞ୍ଜି। ସକାଳୁ ତାତିର ପ୍ରକୋପ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ସେପଟେ ଅଘୋଷିତ ବିଦ୍ୟୁତ୍ କାଟ ଚିନ୍ତାର କାରଣ ସାଜିଛି। ଅନିୟମିତ ଜଳଯୋଗାଣ ମଧ୍ୟ ଲୋକଙ୍କ କଷ୍ଟକୁ ଦୁଇଗୁଣା କରୁଛି।
ବଲାଙ୍ଗୀର ଜିଲ୍ଲାରେ ଡରେଇ ବସିଲାଣି ଖରାର ତାତି। ଟିକେ ଚିତ୍ର ଦେଖିନେବା। ସମସ୍ତଙ୍କ ମୁହଁରେ ଗାମୁଛା, କପଡ଼ା ନ ବାନ୍ଧିଲେ ବାହାରୁ ନାହାନ୍ତି, ଟୋପି ନହେଲେ ବାହାରକୁ ବାହାରିବା ମୁସ୍କିଲ ହେଉଛି। ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁକି ସାର୍କିଟ୍ ହାଉସ୍ ଠାରୁ ଜିଲ୍ଲାପାଳଙ୍କ ପାଖକୁ ଯାଉଛି। ତ ସେଇ ରାସ୍ତାରେ ଯଦି କହିବା ତାହେଲେ ପ୍ରତିଦିନ ଭିଡ଼ ରହିଥାଏ, ମାର୍କେଟକୁ ଲୋକ ଯାତାୟାତ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଖାଁ ଖାଁ ଲାଗୁଛି।
ତେଣୁ ଆକର୍ଡ଼ିଂଲି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ଏବେ ଆମର ଯେଉଁ ଫୋରକାଷ୍ଟକୁ ଦେଖିକି ଆଗାମୀ 3-4 ଦିନ ପାଇଁ ଏବଭ୍ 40° ସେଣ୍ଟିଗ୍ରେଡ଼ ଯେଉଁ ତାପମାତ୍ରା ରହିବ, ତାକୁ ଆଖି ଆଗରେ ରଖିକି ଆଜି ଆମ ଜିଲ୍ଲାପାଳ ବି ଅଲରେଡ଼ି ଆନାଉନ୍ସ କରିଦେଇଛନ୍ତି ଯେ ଆସନ୍ତାକାଲିଠୁ 18 ତାରିଖରୁ 21 ତାରିଖ ଯାଏଁ ଆମର ସବୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସେଣ୍ଟର କ୍ଲୋଜ୍ ରହିବ।
ଏ ହେଉଛି ବରଗଡ଼ ଜିଲ୍ଲାର ଦୃଶ୍ୟ। ଜରୁରୀ କାମରେ ଯଦି କିଏ ବାହାରକୁ ଯାଉଛନ୍ତି, ଅଂଶୁଘାତ ଆଶଙ୍କାରେ ପଡ଼ିଯାଉଛନ୍ତି। ଏପଟେ ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଟ୍ରାଫିକ୍ ସ୍ଥାନରେ ସେଡ଼ିଂ କିମ୍ବା ଜଳଛତ୍ର ଭଳି ବ୍ୟବସ୍ଥା କରୁନଥିବାର ଅଭିଯୋଗ ହେଉଛି। ନଦୀ, ନାଳ, କୂଅ ଶୁଖିଯାଉଛି। ଏପରି ସମୟରେ ପଶୁପକ୍ଷୀଙ୍କ ସହ ଲୋକଙ୍କୁ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ହେଲ୍ଥ ଡିପାର୍ଟମେଣ୍ଟକୁ ସଜାଗ ରହିବା ପାଇଁ କୁହାଯାଇଥିଲା କି କିଛି ସନଷ୍ଟ୍ରୋକ୍ କି ଅଂଶୁଘାତ ଟାଇପ୍ର ପେସେଣ୍ଟ ଆସିଲେ ସେମାନଙ୍କୁ କେମିତି ସେମାନେ ଟ୍ରିଟ୍ କରିବେ ୟା ତାଙ୍କୁ ପୁଣି ତାଙ୍କ ସହିତ କେମିତି ମାନେ କୋଉ ତାଙ୍କୁ କ'ଣ ଦରକାର ସେଇଟା କେମିତି କରିବେ। ସେମିତି ଏଜୁକେସନ୍ ଡିପାର୍ଟମେଣ୍ଟର ସ୍କୁଲର ଟାଇମିଂକୁ ନେଇକି ବି, ସ୍କୁଲର ଟାଇମିଂ ଅଲରେଡ଼ି ଚେଞ୍ଜ ହେଇଗଲାଣି, ମର୍ଣ୍ଣିଂ କ୍ଲାସେସ୍ ହେଇଗଲାଣି।
ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ାର। ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ତାତି 45 ପାଖାପାଖି ହେଲାଣି, କିନ୍ତୁ ଶ୍ରମିକଙ୍କୁ କାମ କରାଉଛନ୍ତି ଠିକାଦାର। ଏଠାରେ ରେଲୱେ ଓଭରବ୍ରିଜ୍ କାମ ଚାଲିଥିବା ବେଳେ କିଛି ଲୋକ ନିଜ ଘର କାମ ମଧ୍ୟ କରାଉଛନ୍ତି। ଜିଲ୍ଲାରେ ବିଭିନ୍ନ ଶିଳ୍ପ ସଂସ୍ଥା ଓ ଖଣିରୁ ମାଲ ପରିବହନ ପାଇଁ ଦିନ 11ଟାରୁ 3ଟା ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ହେଲେ ଅନେକ ଏହାକୁ ଅଣଦେଖା କରୁଥିବାର ଅଭିଯୋଗ ହେଉଛି, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ପାଇଁ ବି ମାନେ ଲେବର ଡିପାର୍ଟମେଣ୍ଟ ତରଫରୁ ବି ଗାଇଡ଼ଲାଇନ୍ ଆସିଛି, ଆଉ ଆମେ ବି ଆମର ମିଟିଂରେ ବି ଇଏଟା ଡିସାଇଡ଼୍ କରିଥିଲୁ କି ସେମ୍ 11ରୁ 3 ପର୍ଯ୍ୟନ୍ତ କିଏ ବି କନଷ୍ଟ୍ରକ୍ସନ୍ ଲେବର କିଏ ବି କାମ କରିବେ ନାହିଁ। ତାଙ୍କର ଯଦି କିଏ କଣ୍ଟ୍ରାକ୍ଟର ଏମିତି ଫୋର୍ସ କରିବେ ତ ତାଙ୍କ ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରବଳ ଗ୍ରୀଷ୍ମ ପ୍ରଭାବ ଭିତରେ ଆଶା ହେଉଛି କାଳବୈଶାଖୀ। ଗତକାଲି ମୟୂରଭଞ୍ଜରେ ଭଲ ବର୍ଷା ହୋଇଛି। ଦେଖନ୍ତୁ ଏହି ମ୍ୟାପ୍। ୟେଲୋ ଚିହ୍ନିତ ଅଞ୍ଚଳରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ଷା ହୋଇପାରେ। ପ୍ରବଳ ଗରମ ଓ ଗୁଳୁଗୁଳିରେ ଲୋକେ ଆକାଶରେ ବାଦଲକୁ ଅପେକ୍ଷା କରିଛନ୍ତି। Bureau report, News 7।